ଧାମନଗରରେ ବିଜେଡିର ଅଙ୍କ କଷା। ମୁକ୍ତିକାନ୍ତ ବନାମ ସୂର୍ଯ୍ୟବଂଶୀ। ବିଜେପି ନା ବିଜେଡି, କାହାର ହେବ ଧାମନଗର? ନିର୍ବାଚନ ଯେତିକି ପାଖଉଛି ସେତିକି ସରଗରମ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ। 2022 ଉପନିର୍ବାଚନ ଜରିଆରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ସୂର୍ଯ୍ୟବଂଶୀ ସୂରଜ। ବର୍ତ୍ତମାନ ସେ ଧାମନଗରର ବିଜେପିର ଜଣେ ଲୋକପ୍ରିୟ ସାଙ୍ଗକୁ ଟାଣୁଆ ନେତା ମଧ୍ୟ। ବାପାଙ୍କ ମୃତ୍ୟୁ ପରେ ଧାମନଗରର ଭାର ସମ୍ଭାଳିଛନ୍ତି ସୂର୍ଯ୍ୟବଂଶୀ। ତେବେ ତାଙ୍କୁ ନେଇ ଖୁବ୍ ଚିନ୍ତାରେ ବିଜେଡି ସରକାର। ହଁ ଦର୍ଶକ ବନ୍ଧୁ, 24ରେ ଧାମନଗରରେ କାହାକୁ ପ୍ରାର୍ଥୀ କରିବ ବିଜେଡି ସେ ନେଇ ଅଙ୍କ କଶିଲାଣି। 2009 ଓ 2014 ନିର୍ବାଚନରେ ବିଜେଡି ଏହି ଆସନକୁ ଅକ୍ତିଆର କରିଥିଲା, କିନ୍ତୁ 2019 ଓ 2022ରେ ହାର ମାନିଥିଲା ବିଜେଡି। ସେଥିପାଇଁ କିପରି ଏହି ଆସନକୁ ନିଜ ଅକ୍ତିଆରକୁ ନେବ ବିଜେଡି ସେ ନେଇ ପ୍ଲାନ୍ କଲାଣି। ଚର୍ଚ୍ଚା ହେଉଛି କି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବିଜେଡିରୁ ଟିକେଟ୍ ଆଶାୟୀ ରହିଛନ୍ତି। ନିଜେ ମୁହଁ ଖୋଲି ନ କହିଲେ ମଧ୍ୟ ତାଙ୍କର ନିର୍ବାଚନ ମଣ୍ଡଳୀ ଗସ୍ତରୁ ସ୍ପଷ୍ଟ ହେଉଛି ଯେ ସେ ଧାମନଗର ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଆହୁରି ମଧ୍ୟ କୁହାଯାଉଛି କି ବିଜେଡିରୁ ଅନେକ ଟିକେଟ୍ ଆଶାୟୀ ରହିଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ସୂର୍ଯ୍ୟବଂଶୀ ସୂରଜଙ୍କ ଭଳି ଜଣେ ହେଭିୱେଟ୍ ନେତାଙ୍କ ସହ ବିଜେଡି ନିଶ୍ଚିତ ଜଣେ ପୁରୁଖା ନେତାଙ୍କୁ ପ୍ରାର୍ଥୀ କରାଇବ। କିନ୍ତୁ ଆସନ୍ତା ନିର୍ବାଚନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହାର ଅପେକ୍ଷା। ତେବେ ଦେଖିବାକୁ ବାକି ରହିଲା ଆସନ୍ତା ନିର୍ବାଚନରେ ଧାମନଗରରେ କିଏ କରିବ ରାଜନୀତି, ବିଜେଡି ନା ବିଜେପି, କାହାର ହେବ ବିଜୟ। Bureau report, Rio News.